ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ ଅପଡେଟ୍ ଦେଇଥିଲି, ବର୍ତ୍ତମାନ ମଧ୍ୟ ଏହି ଭିଡ଼ିଓରେ ଅପଡେଟ୍ ଦେବି, ଯାହାକି ସ୍କୁଲ ଗୁଡ଼ିକୁ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି, ତା ସହିତ କଲେଜ ମଧ୍ୟ ବନ୍ଦ କରିଦିଆଯାଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଷ୍ଟୁଡେଣ୍ଟ, ସବୁଠାରୁ ବଡ଼ ଅପଡେଟ୍, ଯାହାକି ଆପଣମାନେ ୱେଟ୍ କରିକି ରହିଥିଲେ, ବାରମ୍ବାର ମଧ୍ୟ ପଚାରୁଥିଲେ କେବେ ସୁଦ୍ଧା ସ୍କୁଲ କଲେଜ ଗୁଡ଼ିକ ବନ୍ଦ ହେବ, ଯାହାକି ବର୍ତ୍ତମାନ ଗୋଟିଏ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ଆମର SRC ଯିଏ ଅଛନ୍ତି ପ୍ରଦୀପ କୁମାର ଜେନା, ସେ ଘୋଷଣା କରିଛନ୍ତି ଯେ କି ଆସନ୍ତାକାଲି ଠାରୁ ଓଡ଼ିଶାର +2 ଲେଭେଲ ପର୍ଯ୍ୟନ୍ତ ସବୁ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲକୁ ଖୋଲାଯାଇ ନାହିଁ, ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଚାଲିଥିଲା। ତେଣୁ ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦଶମ ଶ୍ରେଣୀ ପିଲାଙ୍କର ଯେଉଁ ପରୀକ୍ଷା ଚାଲିଛି ତାହା ଜାରି ରହିବ, ତାହା ବନ୍ଦ ହେବ ନାହିଁ। କିନ୍ତୁ କ୍ଲାସ୍ 6 ଠାରୁ ଆରମ୍ଭ କରି କ୍ଲାସ୍ 12 ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କ୍ଲାସ୍ ଅଛି, +2 first year, +2 second year, ଏଗୁଡ଼ିକ ସବୁକିଛି ବନ୍ଦ ରହିବ ଆସନ୍ତା ନିର୍ଦ୍ଦେଶ ପର୍ଯ୍ୟନ୍ତ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ କି ଆଜି ଓଡ଼ିଶାରେ ଓମିକ୍ରନ୍ର ଆହୁରି ମଧ୍ୟ ସଂଖ୍ୟା ବୃଦ୍ଧି ପାଇଛି। ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇଥିବା ଦୃଷ୍ଟିରୁ ତେଣୁ ସରକାରଙ୍କ ତରଫରୁ ଏଭଳି ଏକ ବଡ଼ ପଦକ୍ଷେପ ନିଆଯାଇଛି, ଯାହାକି ଓଡ଼ିଶାର ସମସ୍ତ ସ୍କୁଲ କଲେଜ ଗୁଡ଼ିକୁ ବନ୍ଦ କରିଦିଆଯାଉଛି। ଆହୁରି ମଧ୍ୟ ଏଠି କହିବା ପାଇଁ ଚାହିଁବି, ବହୁତ ପିଲାଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କି +3 ଏବଂ ପିଜି ପିଲାମାନଙ୍କର କଲେଜ ବନ୍ଦ କରିଦିଆଯାଇଛି କି? ନା, +3 ଏବଂ ପିଜି ପିଲାମାନଙ୍କର କଲେଜକୁ ବନ୍ଦ କରିଦିଆଯାଇ ନାହିଁ। ସେମାନଙ୍କର ଯେପରି ଭାବରେ କ୍ଲାସ୍ ଚାଲୁଥିଲା, ଠିକ୍ ସେହିପରି କ୍ଲାସ୍ ଜାରି ରହିବ। ଏହି ଅପଡେଟ୍ଟି ଯେତେବେଳେ ୟୁଜି ଏବଂ ପିଜିର ପିଲାମାନେ ପାଇବେ, ନିଶ୍ଚିତ ଭାବେ ସେମାନେ ମଧ୍ୟ ନିରାଶ ହେବେ, କାହିଁକି ନା ଯେତେବେଳେ କି +2 ପର୍ଯ୍ୟନ୍ତ କ୍ଲାସ୍ ଗୁଡ଼ିକୁ ସସ୍ପେଣ୍ଡ କରିଦିଆଯାଉଛି, କଲେଜ ଗୁଡ଼ିକୁ ବନ୍ଦ କରିଦିଆଯାଉଛି, କିନ୍ତୁ ୟୁଜି ଏବଂ ପିଜିର କଲେଜକୁ କ'ଣ ପାଇଁ ବନ୍ଦ କରାଯାଉ ନାହିଁ, ତାହା ମଧ୍ୟ ପିଲାମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ। କିନ୍ତୁ ଦେଖାଯାଉ, ଆଗାମୀ ଦିନରେ ନିଶ୍ଚିତ ଭାବରେ କିଛି ନା କିଛି ସରକାରଙ୍କ ତରଫରୁ ପଦକ୍ଷେପ ମଧ୍ୟ ୟୁଜି ଏବଂ ପିଜି ପିଲାମାନଙ୍କର କଲେଜକୁ ବନ୍ଦ କରିବା ପାଇଁ ନିଆଯାଇପାରେ। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି ଯେ କି ୟୁଜିର ଏବଂ ପିଜିର ପିଲାମାନଙ୍କୁ, ଯେଉଁମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବର ଅଛନ୍ତି, ଯେ କି କିଛି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଆପଣମାନଙ୍କର ବହୁତ ଜଲ୍ଦି ସେ ବିଷୟରେ କିଛି ବି ଡିସିସନ୍ ଆସିପାରେ, ଯାହାକି ପରବର୍ତ୍ତୀ ଅପଡେଟ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେବି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।